ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSCର ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସିଚୁଏସନ୍ ଡେଟ୍ ପରେ ଡେଟ୍ ଚେଞ୍ଜ ହେଉଛି। ବହୁତ ସାରା ଏକ୍ଜାମ୍ ପଡ଼ିଛି ଯେଉଁଗୁଡ଼ିକ ଏକ୍ଜାମ୍ ହେଇପାରୁନି। RI କୁହନ୍ତୁ, ARI କୁହନ୍ତୁ, ଅମିନ କୁହନ୍ତୁ, ICDS କୁହନ୍ତୁ, SFS କୁହନ୍ତୁ କିମ୍ବା ଫରେଷ୍ଟ ଗାର୍ଡ଼ ପିଲାଙ୍କ କଥା କୁହନ୍ତୁ, ତାଙ୍କର ଫିଜିକାଲ୍ ପର୍ଯ୍ୟନ୍ତ ହେଇପାରୁନି ଏବଂ ୱେଟିଂ ଲିଷ୍ଟ ବି ନାହିଁ। ଏସବୁ ଡିମାଣ୍ଡକୁ ନେଇକି ପିଲାମାନଙ୍କର ଆଜି ଆନ୍ଦୋଳନ ଏବଂ ବହୁତ ସାରା ପିଲା ଯାଇଥିଲେ, ଯେଉଁଥିରେ ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ଯେଉଁଥିରେ ସେମାନଙ୍କର ମେନସନ୍ ଅଛି। ଦେଖନ୍ତୁ, ସବୁ କିଛି ମୁଁ ଡିଟେଲ୍ସ କରି ସ୍କିପ୍ କରିବେନି, କିଛି ବୁଝିପାରିବେନି। ଏଠି ଆପଣଙ୍କର ଯେଉଁ ବି ଡିମାଣ୍ଡ ଅଛି, ସବୁ ଡିମାଣ୍ଡ ଆପଣ ସମସ୍ତଙ୍କ ପାଇଁ। ଆପଣ ଯଦି LI ପିଲା ହୁଅନ୍ତୁ କିମ୍ବା ଫରେଷ୍ଟର ହୁଅନ୍ତୁ କିମ୍ବା ICDS କୁହନ୍ତୁ, SFS କୁହନ୍ତୁ, ୱେଟିଂ ଲିଷ୍ଟ କଥା ଗୋଟେ ଉଠେଇଛନ୍ତି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ବେନିଫିଟ୍। ପ୍ରଥମ କଥା ଏଠି ଦେଖନ୍ତୁ, ମେନସନ୍ ଅଛି ଯେମିତି, "As per the calendar OSSSC, the result for the post of forester, forest guard and livestock inspector has not yet published and physical exam date is still not declared." Result ଆସିନି ଆପଣମାନେ ଜାଣିଛନ୍ତି, କିମ୍ବା ଆପଣଙ୍କର କେବେ ହେବ ତା ଡେଟ୍ ବି ପବ୍ଲିଶ ହେଇନି। ହଠାତ୍ କି ଆପଣମାନେ ଦେଖୁଥିବେ, ଯେମିତିକି ପୂର୍ବଥର ପିଲାମାନେ ଏମିତି ବସିଥିବେ, ହଠାତ୍ ଡେଟ୍ ଦେଇଥିବ, 7 ଦିନ ଦେଇଥିବ। ତ ପିଲାମାନଙ୍କ ପାଇଁ ଫିଜିକାଲ୍ କରିବା ତ ସହଜ ନୁହେଁ। ଯେଉଁଗୁଡ଼ିକ ପିଲାମାନେ ଡିମାଣ୍ଡ କରିଛନ୍ତି, ଭ୍ୟାଲିଡ଼ ଡିମାଣ୍ଡ ଅଛି। ଏବଂ ସେକେଣ୍ଡ ଆପଣମାନେ ଯଦି ଦେଖିବେ, ତାପରେ ଦେଖନ୍ତୁ, OSSSC also not providing any waiting list, ଏ କଥା ଆପଣମାନେ ଜାଣିଛନ୍ତି, as well as mode of the exam has not yet confirm, so it is ମାନେ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ ଆସୁନି ଏବଂ ଆପଣଙ୍କର ଅଫଲାଇନ୍ ହେବ କି ଅନଲାଇନ୍ ହେବ, ସେସବୁ କିଛି ଡିକ୍ଲାର୍ଡ ହେଉନି। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ଏତେ ବଡ଼ ବଡ଼ି, ତ ପିଲାମାନଙ୍କୁ ହଠାତ୍ ଏକ୍ଜାମ୍ ଡେଟ୍ ସବୁବେଳେ ଦେଇଦିଅ। ପିଲାମାନେ ଏଇ ତ ଆପଣଙ୍କର କୌଣସି ଏକ୍ଜାମ୍ ଡେଟ୍ ଆସୁନି, କୌଣସି ଫିଜିକାଲ୍ ଡେଟ୍ ଆସୁନି, ପିଲାମାନେ ଯାଉଛନ୍ତି ତ ପ୍ରିପାରେସନ୍ କରିବେ ନା ଏମିତି ଆନ୍ଦୋଳନକୁ ଦୌଡ଼ିବେ? ଯଦି ଆପଣ ଫିଜିକାଲ୍ ପାଇଁ ମିନିମମ୍ ଆପଣଙ୍କର ତ 2 ମାସ ଦରକାର ଏବଂ ରିଟିନ୍ ପାଇଁ ମିନିମମ୍ 3 ମାସ ପୂର୍ବରୁ। ଯେମିତିକି IBPS କଥା ଦେଖନ୍ତୁ, କ୍ୟାଲେଣ୍ଡର ଆପଣ ବର୍ଷକ ପୂର୍ବରୁ ବାହାରି ଯାଉଛି। ତ ଏମାନଙ୍କର ଯେଉଁ କ୍ୟାଲେଣ୍ଡର ପବ୍ଲିଶ ହିଁ ହେଉନି। ଆପଣ ଗୋଟେ ମାସ ଥିବ, 15 ଦିନ ଥିବ, ମାନେ ଯେମିତି ପିଲାଙ୍କ ଜୀବନ ସହିତ ଗୋଟେ ମଜାକ ଚାଲିଛି, ସେଇ ଟାଇପ୍ର ଏମାନେ କରୁଛନ୍ତି। ତ ଏକ୍ଜାମ୍ କେତେବେଳେ ଅଫଲାଇନ୍ ହେଉଛି, କେତେବେଳେ ଅନଲାଇନ୍ ହେଉଛି, କେତେବେଳେ ପ୍ୟାଟର୍ନ ଚେଞ୍ଜ ହେଇଯାଉଛି। OSSS ଯଦି ଦେଖିବେ, ସବୁଥର ଯେତେବେଳେ ବି ଆପଣଙ୍କର କୌଣସି ନୋଟିଫିକେସନ୍ ଆସୁଛି, ସେ ସବୁବେଳେ ସରପ୍ରାଇଜ୍ କରୁଛି, କୌଣସି ପ୍ୟାଟର୍ନକୁ ସେମ୍ ରଖୁନି। କେତେବେଳେ ପ୍ରିଲିମ୍ ଆଗରୁ ନଥିଲା, ଡାଇରେକ୍ଟ ମେନ୍ ହେଉଥିଲା, ବର୍ତ୍ତମାନ ପ୍ରିଲିମ୍ ମେନ୍ ହେଲା। ଯଦି ବି ହେଲା, ପିଲାମାନଙ୍କର ଏକ୍ଜାମ୍କୁ ସ୍ପିଡ଼ କରାଯାଆନ୍ତା, ସ୍ପିଡ଼ ହେଉନି, ସ୍ଲୋ ହେଉଛି, ଯେଉଁଥିରେ ପିଲାମାନେ ବହୁତ ସାରା ରାଗିକି ଅଛନ୍ତି ଏବଂ ବହୁତ ସାରା ପିଲା ଆପଣମାନେ ଯାଇକି ସେଠାରେ ଆନ୍ଦୋଳନ କରିଛନ୍ତି, ଆପଣ ଯେ ସବୁ ଦେଖିପାରୁଛନ୍ତି। ଠିକ୍ ଅଛି, ବହୁତ ସାରା ପିଲା ଯାଇଥିଲେ। ତେବେ କ'ଣ ହେବ? ଯେଉଁ ଆପଣ ଲେଟର୍ ଦେଖିଲେ ୱେଟିଂ ଲିଷ୍ଟ, ଯେଉଁଟାକି ଭ୍ୟାଲିଡ଼ କଥା, ଗୋଟେ ୱେଟିଂ ଲିଷ୍ଟ ଆସିବା ଦରକାର। ମୁଁ ଯେମିତି କହିଥିଲି, ଫିଜିକାଲରେ ଆପଣଙ୍କର କୌଣସି ପିଲା ବି ସମସ୍ତେ କ୍ୱାଲିଫାଇ କରିପାରିବେନି, କାରଣ ଯେଉଁ ପିଲା ରିଟିନ୍ରେ ଆପଣ ଭଲ କରିଥିବେ, ସେମାନେ ଫିଜିକାଲି ହିଁ ନଥିବ। କିଛି ପିଲା ଫିଜିକାଲ କଟିଯିବ। ତ ୱେଟିଂ ଲିଷ୍ଟ ନିଶ୍ଚିତ ଦରକାର। ହଁ, ସେକେଣ୍ଡ ଟାଇମ୍ ଡାକେ, କିନ୍ତୁ ଯଦି ନ ଡାକିଲେ, ଏଥର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ତାଙ୍କ ମାଇଣ୍ଡରେ କ'ଣ ଆସିବ, ପୁଣି ଥରେ ରିକ୍ରୁଟମେଣ୍ଟ କାଢ଼ିକି ପୁଣି 5 ବର୍ଷ ପକାଇବା, କାରଣ ଗଭର୍ଣ୍ଣମେଣ୍ଟ ଆମେ ସେଇ ସବୁ ସିଷ୍ଟମ୍ ଦେଖୁଛେ। ତେଣୁ ୱେଟିଂ ଲିଷ୍ଟ କଥା ସମସ୍ତଙ୍କ ପାଇଁ ଭ୍ୟାଲିଡ଼। ଆପଣ RI, ARI, ଅମିନ, ICDS, SSF ସମସ୍ତଙ୍କ ପାଇଁ ଭ୍ୟାଲିଡ଼, କାରଣ କିଏ CGL ପଳାଇବ ଯଦି ଆପଣ ପାଇପାରିବେ। ତ ଯେଉଁ କଥାଟି ପିଲାମାନେ ଦେଇଛନ୍ତି ଭ୍ୟାଲିଡ଼ ଏବଂ ଗୋଟେ ଡେଟ୍ ଆସିବା ଦରକାର ଏବଂ କେଉଁ ମୋଡ଼ରେ ଏକ୍ଜାମ୍ ହେବ। ଯଦି ଆମେ କହିବା ଅନଲାଇନ୍ ଏକ୍ଜାମ୍ ହେବ, ତେବେ ଅନଲାଇନ୍ରେ ଆମେ ପ୍ରାକ୍ଟିସ୍ କରିକି ଯିବା ସେଟ୍। ଯଦି ଅଫଲାଇନ୍ ହେବ, ଅଫଲାଇନ୍ ପ୍ରାକ୍ଟିସ୍ କରିବା। କାରଣ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ପ୍ୟାଟର୍ନ ଭିତରେ ବହୁତ ସାରା ଡିଫରେନ୍ସ। ଯଦି ଅଫଲାଇନ୍ ପ୍ରାକ୍ଟିସ୍ କରିକି ଯାଇକି ଅନଲାଇନ୍ ଦେବେ, ନିଶ୍ଚିତ ମାର୍କ ଆପଣଙ୍କର କମିବ ଏବଂ ଯଦି ଅଫଲାଇନ୍ ପ୍ରାକ୍ଟିସ୍ କରି ଅନଲାଇନ୍ ବି କରୁଛନ୍ତି, କମିବ। ଯାହା ବି କରିବେ, ଯେଉଁଟା ଯଦି ଅଫଲାଇନ୍ କରୁଛନ୍ତି ଅଫଲାଇନ୍ କରନ୍ତୁ, ଅନଲାଇନ୍ ଅନଲାଇନ୍, ଯେଉଁଟାକି କ୍ଲାରିଟି କରନ୍ତୁ ପିଲାମାନଙ୍କୁ। ଏଇଟା ହିଁ ପ୍ରାକ୍ଟିସ୍ କରି 3 ମାସ ପୂର୍ବରୁ ଜଣାଇବା ଦରକାର। ଠିକ୍ ଅଛି, ଯେଉଁଟାକି OSSS କରୁନି, ତ ଯାହା ପାଇଁ ପିଲାମାନେ ପହଞ୍ଚିଥିଲେ ଏବଂ ବହୁତ ପିଲାମାନେ ଲେଟର୍ ଦେଇଛନ୍ତି। ଦେଖାଯାଉ ତାର କ'ଣ ହେଉଛି ଫାଇନାଲ୍। ଯେତେବେଳେ ଆପଣ କିଛି ବି ଅପଡ଼େଟ୍ ଆସିବ, ନିଶ୍ଚିତ ମୁଁ ଆପଣଙ୍କୁ ଜଣାଇଦେବି। ଚ୍ୟାନେଲ୍ ସହିତ ଯୋଡ଼େଇକି ରହିବେ ସବୁବେଳେ। ଷ୍ଟଡି ଷ୍ଟାର୍ଟ ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ଅଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ଇନଫର୍ମେସନ୍ ବି ନିଶ୍ଚିତ ପ୍ରୋଭାଇଡ଼ କରିବ। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଯଦି ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ମତାମତ କୌଣସି ନିଶ୍ଚୟ ଜଣାଇବେ। Thank you.